ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା କି ଅପକମିଂ ଟିଚିଂ ଜବ୍ ପାଇଁ, ଯେଉଁଠି ଆପଣ ଟୋଟାଲ୍ 40,000 ପ୍ଲସ୍ ପୋଷ୍ଟ ଖାଲି ରହୁଛି, କେଉଁ ସବୁ ପୋଷ୍ଟ, କେତୋଟି ପୋଷ୍ଟ ଖାଲି ରହୁଛି, ସବୁକିଛି ଡିଟେଲ୍ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଆଉ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କି ଡେସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସେଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯେଉଁଟା ଆପଣ ସବୁ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ସହିତ ସବୁ ଜବ୍ର ପ୍ରିପାରେସନ୍ ପାଇଁ study material, note, PDF, quiz ସବୁ କିଛି ଫ୍ରିରେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡ, ଦେଖିବା ଟୋଟାଲ୍ ଯାହା ବି ଟିଚିଂ ପୋଷ୍ଟ ଖାଲି ରହୁଛି, ଆପଣ ଯଦି ଦେଖିବେ ଟୋଟାଲ୍ 40,000 ପ୍ଲସ୍ ପୋଷ୍ଟ ଖାଲି ରହୁଛି, ଯାହାକୁ ଆଗାମୀ ସମୟରେ ଦେଖିବାକୁ ଆପଣମାନେ ପାଇବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖିବା ଆମେ କେଉଁ ସବୁ ପୋଷ୍ଟ ପାଇଁ କେତେଟି ପୋଷ୍ଟ ରହୁଛି। ଠିକ୍ ଅଛି, ମାନେ କେଉଁ ସବୁ ପୋଷ୍ଟ ପାଇଁ କେତେଟା ଖାଲି ରହୁଛି। ଏଠି ଦେଖିପାରୁଥିବେ ଆପଣ। ଫାଷ୍ଟ ଆମେ ଷ୍ଟାର୍ଟିଂ କରିବା। ଆପଣ ଦେଖନ୍ତୁ, ଯେଉଁ ଆପଣ SC ST development ଯେଉଁ ସ୍କୁଲ୍ ଅଛି, ଆପଣ SC ST department ଯେଉଁଟା ଅଛି ଆପଣଙ୍କର, ସେଇଟା ଆପଣ ସେଇ ପୋଷ୍ଟ ଆପଣ କେତେ ଖାଲି ରହୁଛି। ଦେଖନ୍ତୁ, ଏଠି ଆପଣ ଯଦି ଦେଖିବେ, ଏସବୁ ଟିଚିଂ ପୋଷ୍ଟ ଆପଣ ଆମେ ଡିସ୍କସନ୍ କରିବା। ନନ୍ ଟିଚିଂ ପୋଷ୍ଟ କଥା ମୁଁ କହୁନି, କେବଳ ଟିଚିଂ ଷ୍ଟାଫ୍। ଆପଣ ଦେଖିପାରୁଥିବେ, ଏଠି ଟିଚିଂ ଷ୍ଟାଫ୍ ଲେଖା ହେଇଛି ଦେଖିପାରୁଥିବେ ଆପଣଙ୍କର। ଏବଂ ଏଠି ଉପରେ ଦେଖିପାରୁଥିବେ ଭେକେନ୍ସି ଆପଣଙ୍କର 30 ନଭେମ୍ବର, ମାନେ 30 ନଭେମ୍ବର ଯାଏଁ ଯାହା ବି ଭେକେନ୍ସି ଅଛି, ସେଇଟା ଆପଣ ଏଠି ଦେଖିପାରୁଥିବେ ନୋଟିଫିକେସନରେ। ଏଇ ନୋଟିଫିକେସନ୍ ମୁଁ ଟେଲିଗ୍ରାମ ମଧ୍ୟ ଆପଣ ସେୟାର କରିଦେଇଛି। ଦେଖିପାରୁଥିବେ ଭେକେନ୍ସି 30 ନଭେମ୍ବର 2024, ମାନେ ଏସବୁ ରିସେଣ୍ଟ ଭେକେନ୍ସି। ଠିକ୍ ଅଛି। ଏଠି ଦେଖିପାରୁଥିବେ ଟୋଟାଲ୍ ଭେକେନ୍ସି କେତେ ରହୁଛି। ଆପଣ ଦେଖନ୍ତୁ, ଏଠି 3546 ପୋଷ୍ଟ, ମାନେ କେବଳ ଟିଚିଂ ଷ୍ଟାଫ୍ ପାଇଁ ଆପଣଙ୍କର ଦେଖନ୍ତୁ 3546 ପୋଷ୍ଟ ଖାଲି ରହୁଛି। ମାନେ ଏଇଟା 3546 ପୋଷ୍ଟ ଆଗାମୀ ସମୟରେ ଆପଣ ଦେଖିବାକୁ ପାଇବେ ଟିଚିଂ ଷ୍ଟାଫ୍। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଆପଣ ଦେଖିବା ଆପଣଙ୍କର ହାଇସ୍କୁଲ ଟିଚରରେ କେତେ କ'ଣ ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିପାରୁଥିବେ, ଏଠି ସବୁ ଡିଷ୍ଟ୍ରିକ୍ଟର ଏଠି ଡିଟେଲ୍ସ ଦେଖିପାରୁଥିବେ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ସବୁ ଡିଷ୍ଟ୍ରିକ୍ଟ ଏଠି ପୋଷ୍ଟ ଦେଖିପାରୁଥିବେ। କେଉଁ ପୋଷ୍ଟ ପାଇଁ, TGT arts ପାଇଁ କେତେ ପୋଷ୍ଟ ରହୁଛି, ସବୁ ଡିଟେଲ୍ସ ଏଠି ଆପଣ ଦେଖିପାରୁଥିବେ। ଏବଂ ତଳେ ଦେଖିପାରୁଥିବେ ଟୋଟାଲ୍ କେତେ ପୋଷ୍ଟ ଖାଲି ରହୁଛି। ଦେଖନ୍ତୁ, ଓଭରଅଲ୍ ଦେଖନ୍ତୁ, ଏଠି ଦେଖିପାରୁଥିବେ 884, 798, 706, 1193, 706, 702। ଟୋଟାଲ୍ ଆପଣ ଏହାକୁ କାଉଣ୍ଟ କରିବେ, ଦେଖନ୍ତୁ 5199, ମାନେ ଟୋଟାଲ୍ ଆପଣ 5200 ପୋଷ୍ଟ ଧରିକି ଚାଲନ୍ତୁ। ଠିକ୍ ଅଛି। ସେଇଟା ହେଲା 3500 ପୋଷ୍ଟ, ଏଇଟା ହେଲା ଆପଣଙ୍କର 5200। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଆପଣ ହାଇସ୍କୁଲ ଯେଉଁ ଆପଣ ଦେଖନ୍ତୁ ଫୁଲି ଏଡେଡ୍ ହାଇସ୍କୁଲ, ମାନେ ଫୁଲି ଏଡେଡ୍ ହାଇସ୍କୁଲରେ କେତେ ପୋଷ୍ଟ ଖାଲି ରହୁଛି ଏଠି ଦେଖିପାରୁଥିବେ। ଯାହା ବି ଆମେ ଡିସ୍କସନ୍ ପ୍ରାୟ ସବୁ ହାଇସ୍କୁଲ ଟିଚର ପୋଷ୍ଟ ମଧ୍ୟ ମୁଁ କହୁଛି। ଏଠି ଆପଣ ଦେଖନ୍ତୁ, ଏଇଟା ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପୋଷ୍ଟିଂ ଅଛି, ଆପଣ କେଉଁ ଡିଷ୍ଟ୍ରିକ୍ଟ କେତେ ପୋଷ୍ଟ ଖାଲି ଅଛି। ଟୋଟାଲ୍ ଆପଣ ଦେଖିପାରୁଥିବେ 1036, 321, 282, 306, 413। ତାପରେ ଏଠି ଦେଖିପାରୁଥିବେ 396, ଏଇଟା ଗୋଟେ। ଏହାକୁ ଯଦି ଟୋଟାଲ୍ ଆପଣ କାଉଣ୍ଟ କରିବେ, 2754 ପୋଷ୍ଟ ରହୁଛି ଖାଲି। ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ ଆପଣଙ୍କର, ନେକ୍ସଟ ଆପଣମାନେ ଦେଖିବା ଆପଣଙ୍କର ଏଠି ଦେଖିପାରୁଥିବେ ଫୁଲ୍ଲି ଆପଣଙ୍କର ଯେଉଁ ଆପଣଙ୍କର ନ୍ୟୁ ଏଡେଡ୍ ହାଇସ୍କୁଲ ପାଇଁ। ଦେଖନ୍ତୁ, ଏଇଟା ଆପଣଙ୍କର ଭେକେନ୍ସି ପୋଷ୍ଟ ଅଫ୍ ଟିଚର। ଏଇଟା ଦେଖିପାରୁଥିବେ ସବୁ ନୂଆ ରିକ୍ରୁଟମେଣ୍ଟ ଯାହା ବି ଆଗକୁ ଆପଣ ଆସିବାକୁ ଦେଖିବାକୁ ପାଇବେ। ଏସବୁ ଟିଚର ରିକ୍ରୁଟମେଣ୍ଟ ଆପଣ ଆଗକୁ ଦେଖିବାକୁ ନୋଟିଫିକେସନ୍ ପାଇବେ। ଦେଖନ୍ତୁ, ଭେକେନ୍ସି ଆପଣ ଦେଖନ୍ତୁ ନ୍ୟୁ ଏଡେଡ୍ ହାଇସ୍କୁଲ, ଯେଉଁଟା ନ୍ୟୁ ଏଡେଡ୍ ହାଇସ୍କୁଲରେ କେତେ ପୋଷ୍ଟ ଖାଲି ରହୁଛି ଏଇଟା ଦେଖିପାରୁଥିବେ ଆପଣଙ୍କର। ଆମେ ତଳକୁ ଡାଇରେକ୍ଟ ସ୍କ୍ରଲ୍ କରିବା। ଏଠି ଦେଖନ୍ତୁ, ଟୋଟାଲ୍ ଓଭରଅଲ୍ ଦେଖିପାରୁଥିବେ 1324, 601, 591, 407, 326, 431, ଏଇଟା ଦୁଇଟା ପୋଷ୍ଟ। ଏହାକୁ ଯଦି ଆପଣ ଟୋଟାଲ୍ କାଉଣ୍ଟ କରିବେ, ଦେଖନ୍ତୁ 3680 ପୋଷ୍ଟ, 3680 ପୋଷ୍ଟ ଏଇଟା ଖାଲି ରହୁଛି। ତାପରେ ଏଇଟା ଦେଖିପାରୁଥିବେ ଆପଣଙ୍କର, ଏଇଟା ଆପଣ ଦେଖନ୍ତୁ ଫୁଲି ଆପଣ ହାଇସ୍କୁଲ ଟିଚର ଯେଉଁଟା ଆପଣଙ୍କର ହାଇସ୍କୁଲ ଅଛି ଦେଖିପାରୁଥିବେ ଏଠି government high school, fully aided high school ଏବଂ new aided high school total post କେତେ ଖାଲି ରହୁଛି ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କ ତଳେ ଟୋଟାଲ୍ ଆପଣ ଦେଖିପାରୁଥିବେ, ଏଇ ତଳେ ଆପଣ ଭେକେନ୍ସି ଅଛି। ଦେଖନ୍ତୁ, ଏଠି ମୁଁ ଆପଣ ଦେଖୁଛି କେତେ ପୋଷ୍ଟ ଖାଲି ରହୁଛି। ଦେଖନ୍ତୁ, ଏଇଟା ଭେକେନ୍ସି ରହୁଛି ଆପଣ 7258 ପୋଷ୍ଟ। ତାପରେ ଆପଣ ଦେଖନ୍ତୁ, ଆପଣ ଏଇଟା ଦେଖିପାରୁଥିବେ ଆପଣଙ୍କର ଫୁଲି ଏଡେଡ୍ ହାଇସ୍କୁଲରେ ଭେକେନ୍ସି କେତେ ରହୁଛି ଆପଣ ଦେଖନ୍ତୁ। ଏଠି ଟୋଟାଲ୍ ଆପଣ 3290 ପୋଷ୍ଟ ଖାଲି ରହୁଛି। ତାପରେ ଏଠି ଦେଖିପାରୁଥିବେ ଆପଣମାନଙ୍କର ଦେଖନ୍ତୁ ମେନ୍ ଇନ୍ ପୋଜିସନ୍, ଏଇଟା ଦେଖନ୍ତୁ ଆପଣଙ୍କର ଭେକେନ୍ସି ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର 4884 ପୋଷ୍ଟ ଖାଲି ରହୁଛି। ଏଇଟା 4884 ପୋଷ୍ଟ ଖାଲି ରହୁଛି ଏଠି। ତାପରେ ଏଠି ଆପଣ ଦେଖନ୍ତୁ, ଆପଣ ଯଦି ଦେଖିବେ ଟିଚର ଟୋଟାଲ୍ ହାଇସ୍କୁଲରେ ଆପଣ ଟୋଟାଲ୍ ହାଇସ୍କୁଲରେ କେତେ ପୋଷ୍ଟ ଖାଲି ରହୁଛି ଏଠି ଦେଖିପାରୁଥିବେ ଆପଣଙ୍କର 15,432। ଟୋଟାଲ୍ ଆପଣ ଯଦି ଧରିବେ, ଆପଣ ଦେଖିବେ ଏହା ଏବଂ ଆଉ ଗୋଟେ ମଧ୍ୟ ଅଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଇଟା ଦେଖନ୍ତୁ ଆପଣ main position in government and aided ସ୍କୁଲରେ ଦେଖନ୍ତୁ, ଏଇଟା ଆପଣ ଟୋଟାଲ୍ ଦେଖିପାରୁଥିବେ ଏଠି ମଧ୍ୟ 15,432 ପୋଷ୍ଟ ଖାଲି ରହୁଛି। ମାନେ ଦେଖନ୍ତୁ, ଆପଣ ଅନ୍ୟ କୌଣସି ଜବ୍ ଏତେ ଭେକେନ୍ସି ରହୁନି ଯେତିକି ପୋଷ୍ଟ ଆପଣ ଟିଚିଂ ଜବ୍ରେ ରହୁଛି। ଠିକ୍ ଅଛି। ଆପଣ ଅନ୍ୟ କୌଣସି ଜବ୍ରେ ଏତିକି ଜବ୍ ଆସୁନି। ଆପଣ ଦେଖିପାରୁଥିବେ ଆପଣ ଜେଟି ଯେମିତି ଆସିଥିଲା ଗୋଟେ ଟାଇମ୍ରେ 19,000 ପୋଷ୍ଟ ଆସିଥିଲା। ଠିକ୍ ଅଛି। ସେମିତି ଆପଣ ଲାଷ୍ଟ ଟାଇମ୍ ଆସନ୍ତି ଦେଖିପାରୁଥିବେ LTR ମଧ୍ୟ ଆସିଥିଲା 5000 ପୋଷ୍ଟ, ଏବେ ସରି LTR 6000 post ଆସିଥିଲା। ଲାଷ୍ଟ ଟାଇମ୍ ଆପଣ ଦେଖନ୍ତୁ RST ଆପଣ ଯେଉଁଟା ଆସିଲା ସେଇଟା ଆପଣ 5000 ପୋଷ୍ଟ ଆସିଲା। ଅନ୍ୟ କୌଣସି ଜବ୍ ଆପଣ ଦେଖନ୍ତୁ ଏତିକି ଆପଣ ପୋଷ୍ଟ ଆସୁନି କି ଏମିତି ଭେକେନ୍ସି ଆସୁନି। ଯେଉଁମାନେ ବି BEd କରୁଛନ୍ତି କିମ୍ବା BEd କରିବାକୁ ଯାଉଛନ୍ତି କିମ୍ବା BEd କରିସାରିଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଲକି ଟାଇମ୍। କାହିଁକିନା ଏବେ ଯଦି ଆପଣ ଏଇ କୋର୍ସଟି ଆପଣ କମ୍ପ୍ଲିଟ୍ କରିଦେବେ 2 ବର୍ଷ ଭିତରେ, ଏଇସବୁ ପୋଷ୍ଟ ଆପଣ ଦେଖନ୍ତୁ 2026 ପରେ ଆପଣ ଦେଖିବାକୁ ପାଇବେ। କାହିଁକିନା ଦେଖନ୍ତୁ 2022ରେ ଆସିଥିଲା ଆପଣଙ୍କର ଆପଣଙ୍କର regular high school teacher RHT ଏବଂ 2024ରେ ଆସିଲା ଆପଣଙ୍କର LTR ଏବଂ 2024 ପରେ 2026ରେ ଆପଣଙ୍କର ଆସିବ ଏଇଟା ଦେଖନ୍ତୁ, ଯାହା ବି ପୋଷ୍ଟ ଆସିଛି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ଆସିପାରେ କିମ୍ବା ପୁଣି ଆପଣ LTR ମଧ୍ୟ ଆସିପାରେ। ଯାହା ବି ଆପଣ ପୋଷ୍ଟ ଆସିବ, ଆପଣ 2024 100% ଦେଖିବାକୁ ପାଇବେ। କାହିଁକିନା ଦେଖନ୍ତୁ, ଯେତେବେଳେ ବି ଇଲେକ୍ସନ୍ ରହୁଛି, ସେହି ସମୟରେ ଆପଣ ସବୁବେଳେ ଟିଚିଂ ଜବ୍କୁ ଟାର୍ଗେଟ୍ କରାଯାଉଛି। ଦେଖନ୍ତୁ, ଏବେ ଇଲେକ୍ସନ୍ ଥିଲା, JT ଆସିଲା ଆପଣଙ୍କ 19,000 ପୋଷ୍ଟ। ସେମିତି ନେକ୍ସଟ ମଧ୍ୟ ଆଗକୁ 2027 ଇଲେକ୍ସନ୍ ଅଛି ଏବଂ ଇଲେକ୍ସନ୍ ସମୟ ଆଗରୁ ଦେଖିବାକୁ, ଇଲେକ୍ସନ୍ ଆଗରୁ ଆପଣ ଦେଖିବାକୁ ପାଇବେ ପୁରା ବହୁତ ବଡ଼ ପୋଷ୍ଟ ଆପଣ ଦେଖିବେ। ଟୋଟାଲ୍ 8ରୁ 10,000 ପୋଷ୍ଟ ଆପଣ ଦେଖିବାକୁ ପାଇବେ ରେଗୁଲାର ହାଇସ୍କୁଲ ଟିଚର କିମ୍ବା ଆପଣ ହାଇସ୍କୁଲ ଟିଚର କିମ୍ବା ଆପଣ LTR ମଧ୍ୟ ଆସିପାରେ। ଯାହା ବି ପୋଷ୍ଟ ଆସିବ, କିନ୍ତୁ ଆପଣ ଦେଖିବାକୁ ପାଇବେ କି 8ରୁ 10,000 ପୋଷ୍ଟ 100% ଆସିବ। କାହିଁକିନା ଦେଖନ୍ତୁ, ଓଭରଅଲ୍ ଯଦି ଆପଣ କାଉଣ୍ଟ କରିବେ, ଦେଖନ୍ତୁ, 15ରୁ 30,000 ପୋଷ୍ଟ ଖାଲି ରହିଛି। ଏଇଟା ଡାଟା ହିସାବରେ 15ରୁ 30,000 ପୋଷ୍ଟ ଖାଲି ରହିଛି ଏବଂ ଆହୁରି ମଧ୍ୟ ବହୁତ ଡାଟା ଅଛି ଯେଉଁଟା ଆପଣ ଦେଖିବାକୁ ପାଇବେ। ଟୋଟାଲ୍ ଆପଣ ଓଭରଅଲ୍ କରିବେ, ଟୋଟାଲ୍ 40,000 ପୋଷ୍ଟ ଆପଣ ପ୍ଲସ୍ ପୋଷ୍ଟ ଖାଲି ରହୁଛି ଏବଂ ଏହାର ରିକ୍ରୁଟମେଣ୍ଟ ଆପଣମାନେ ଆଗାମୀ ସମୟକୁ ଦେଖିବାକୁ ପାଇବେ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପଣ BEd କରିନାହାନ୍ତି, ଯଦି BEd ପାଇଁ ପ୍ଲାନ୍ କରୁଛନ୍ତି, BEd ଦେଖନ୍ତୁ, ଆନ୍ଧ୍ରା BEd admission ପାଇଁ ଆପଣ ଏବେ ଆଡ଼ମିସନ୍ ଚାଲିଛି। ଯଦି କେହି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ସ୍କ୍ରିନ୍ର ନମ୍ବର ଅଛି, ଏଇ ନମ୍ବରକୁ କଲ୍ କରିକି କିମ୍ବା ହ୍ୱାଟ୍ସଆପ୍ କରିକି ଡିଟେଲ୍ସ ବୁଝିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ BEd admission କରିକି 2026 ଆଗରୁ କମ୍ପ୍ଲିଟ୍ କରିକି ଏଇସବୁ ଜବ୍ ପାଇଁ ପ୍ରିପାରେସନ୍ କରିକି ଆପଣ ଗୋଟେ ଟିଚର ଜବ୍ ହୋଇପାରିବେ, ଟିଚର ଜବ୍ ମାନେ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।